ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଏଠି ଗୋଟେ କୁନି ଝିଅ ଆସିଥିଲା ଆମ ଘରକୁ, ମୁଁ ତାକୁ ଚକୋଲେଟ୍ ଦେଲି। ଚକୋଲେଟ୍ କାଇଁ? ଚକୋଲେଟ୍ ଦେଖେଇଲୁ। ଲଲିପପ୍ ଖାଉଛି। ଖୋଲିଦେବି, ଖୋଲିଦେବି, ଖାଇବୁ? ଖୋଲିଦେବି, ଦେ। ଲଲିପପ୍ ହେଲା ଦାଦାର, ମାନେ ମୁଁ ତାର ମା ହେବି ହିସାବରେ। ସେଇଟା ରଖିଥା, ତୋ ଦିଦିକି ଦେବୁ, ତୁ ଖାଇବୁ। ହଁ, ଛୁଆଙ୍କର ବେଶୀ ଲଲିପପ୍ ଫେଭରାଇଟ୍। ଆରେ ମିତ୍ର ନାହିଁ ବୋଲି ମୁଁ ତାକୁ ଦେଇଦେଲି। ସେ ଗୋଟେ ଖାଇଛି, ଆଉ ଗୋଟେ ରଖିଥିଲି, ତାକୁ ଦେଇଦେଲି। ଛୋଟ ଛୁଆ ବେଶୀ ଲଲିପପ୍ ଭଲ ପାଆନ୍ତି। ତ ଏବେ ହେଲାଣି ଟାଇମ୍ 2ଟା ବାଜିବ। ତ ମୁଁ ସକାଳୁ ବହୁତ ବ୍ୟସ୍ତ ଥିଲି, ରୋଷେଇବାସ ଇଏ ସେ, ବ୍ଲଗ୍ ହିଁ ଆରମ୍ଭ କରିନଥିଲି। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ଏମିତି ଉଠେଇଛି, ପାଗ ପୁରା ଘୋରା ଘୋରା କରିଛି। ବାପା ହେରିକା ଏଇନେ ଖାଇବେ, ଖାଇବାକୁ ଦେବି, ଦେଖାଉଛି, ଚାଲନ୍ତୁ ଦେଖେଇବି ଖାଇବାରେ କ'ଣ କ'ଣ ବନିଛି। ତାପରେ ଏପଟେ ବି ବର୍ଷା ଆସିଲାଣି ବୋଲି ଡରିକି ଆମର ଧାନ ମପାମପି ବି ହେବ। ସେପଟେ ବୋଉ ପୁରା ବ୍ୟସ୍ତ ଅଛନ୍ତି। ଆରେ ମିତ୍ର ତ ସ୍କୁଲ ପଳେଇଛି, ମୁଁ ତା ସହିତ ଆଉ ବ୍ଲଗ୍ ହିଁ ଆରମ୍ଭ କରିନି, କାରଣ ବହୁତ ବ୍ୟସ୍ତ ଥିଲି। ତ ଚାଲିଛି ଏମିତି କାମ, ମୋତେ ବି ଥଣ୍ଡା ଫଣ୍ଡା ଟିକେ ସେମିତି ଲାଗି ରହୁଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକି ପ୍ଲିଜ୍ ଦେଖିବା। ଆଜି ଏତେ ବେଳ ହେଲାଣି, ତ ଦେଖିବା ଆଜି କେତେ କ'ଣ କ'ଣ କେମିତି ଘଟୁଛି ଏ ଭିଡ଼ିଓଟି। ସିଏ ଚିଲେଇଲାଣି, ମୋତେ ଖାଇବାକୁ ଦେ, ସେଠି କ'ଣ ବସିଛୁ, ମୋତେ ଖାଇବାକୁ ଦେ। ମାନେ ସିଲ୍କି, ସେଠି କାହିଁ ବସିଛୁ? ଅନଉଛି ବା, ସେଠି କାହିଁ ବସିଛୁ, ମୋତେ ଖାଇବାକୁ ଦେ। ର ର, ଖାଇବାକୁ ଦିଆଜି। ହଁ, ସମସ୍ତଙ୍କୁ ଖାଇବା ଟାଇମ୍ ହେଲା ମାନେ ଭୋକ। ଆଉ ଏପଟେ ଝିଅ ମାଛ ଦେଖୁଛି। କେଉଁ ମାଛଟା ନେବୁ ତୁ? କେଉଁ ମାଛ ନେବୁ କହିଲୁ? ବଡ଼ ମାଛ? ହଉ ଲୋ। ଛୋଟ ଛୁଆ ଆସିଲେ ମୋତେ ଭାରି ଖୁସି ଲାଗେ, ଆଉ କିଛି ନା କିଛି ଘରେ ନିହାତି ରହେ। ତାକୁ ଚକୋଲେଟ୍ ଦେଲେ ମୋତେ ଭାରି ଖୁସି ଲାଗେ। ଯିଏ ଯେଉଁ ଛୁଆ ଆସନ୍ତି, ମୁଁ ତାଙ୍କୁ ଚକୋଲେଟ୍ ନହେଲେ ନିହାତି ଚକୋଲେଟ୍ ଥିବ, ଚକୋଲେଟ୍ ନିହାତି ଥିବ। ତ ବୁଲୁଛି। ତୋର ଆଉ ଗୋଟେ ପାଉଜ କାଇଁ? ପାଉଜ କାଇଁ ଆଉ ଗୋଟେ ଘରେ? ଆଉ କ'ଣ ଖାଇଛୁ ଆଜି? ଡାଲି ଖାଲି ଖାଇଛୁ, ଆଉ କିଛି ଖାଇନୁ? ଆଇଲୁ ଆଇଲୁ, ଖାଲି ଡାଲି ଭାତ ଖାଇଛୁ, ଆଉ କିଛି ମାମା ଦେଇନି? ଆଉ ତୋ ଦିଦି କୁଆଡ଼େ ଯାଇଛି? ହୁଁ, ଏଇଠି ବସୁନୁ, ଏଇଠି ଏପଟେ ନା। ଦିଦି ସ୍କୁଲ ଯାଇଛି। ଆଉ ତୋ ଭାଇ କ'ଣ କରୁଛି? କୁନି ଭାଇ ଘରେ ଅଛି। ଆଉ ଏଇଟା ମୋତେ ଦବୁ? ଦବୁ? ମୋର ଜମା ନାହିଁ, ଛୋଟ ଛୋଟ ଚୁଟି ତୋ ଭଳିଆ, ମୁଁ ଲଗେଇବି, ଦବୁ? ଦବୁ ମୋତେ? ଏଇଗୁଡ଼ା ମୋତେ ଦେ, ମୋର ଛୋଟ ଛୋଟ ଚୁଟି, ମୁଁ ଲଗେଇବି। ଦବୁ? ଆଡ଼ୁକା ଦବୁଟି ମୋତେ? ଆଁ, ଦବୁନି? ଆଉ ଗୋଟେ ତୋର ଅଛି? ନାଇଁ, ଗୋଟେ। ଦିଦିର କେତେଟା? ତିନିଟା। ଆଉ ତୋ ଭାଇକି କ'ଣ ଡାକୁଛୁ? ତୋଳିଲେଣି, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ସେ ଗାଧେଇବାକୁ ଗଲେ ବୋଧେ ନା କୁଆଡ଼େ? ହଁ, ନା କୁଆଡ଼େ ଗଲେ?
ଗାଧେଇବ କ'ଣ?
ଡାକି ଦିଅନ୍ତୁ ଆପଣ। ଓ, ଏଇଠି ବିଲେଇ। କାହିଁ ଏମିତି ବର୍ଷା ଆସୁଛି ବାରମ୍ବାର, ଗୋଟେ ହଇରାଣ କରୁଛି ଆମକୁ। ଶୁକା ପାନ ଖାଇଲେଣି, ପାନ ନ ଖାଇଲେ କିଛି ତ ହବନି। ଆଉ ତ ଦେଖେଇବା ଚାଲନ୍ତୁ କ'ଣ କ'ଣ ଆଜି ରୋଷେଇ କରିଛି। ଗୁରୁବାର ଭାତ ତ ନିହାତି ଦରକାର, ଆମ ଓଡ଼ିଆଙ୍କର ଭାତ ହେଲା ପ୍ରାଣ।
ଡାଲମା, ଛୁଇଁ ଆଳୁ ଭଜା। ମୋ ତଣ୍ଟିଟା ବସିଯାଇଛି। ଛୁଇଁ ଆଳୁ ଭଜା ଆଉ ଏପଟେ ଶାଗ ଭଜା। ସାନ ବାପାଙ୍କର ଏପଟେ ସନ୍ତୁଳା ବସେଇ ବନେଇଛି ଆଉ ପରଟା। ତାଙ୍କର ଶାଗ ଭଜା ସେ ଖାଇବେ ଆଉ କାକୁଡ଼ି ଗୋଟେ ତାଙ୍କର ସାଲାଡ଼ କରିବେ। ଆଉ ଆଳୁ 2ଟା ସିଝେଇଥିଲି, ତାକୁ ଚକଟିବି। ଘର ପର୍ଯ୍ୟନ୍ତ ତ ଲଲିପପ୍ ଜମା ସରିବନି। ଦେଇଛି ଗୋଟେ ଚକୋଲେଟ୍ ତତେ ମା, ଘର ପର୍ଯ୍ୟନ୍ତ ସରିବନି। ତ କ୍ଲିପ୍ ସାଙ୍ଗରେ ମ୍ୟାଚିଂ ଲଲିପପ୍। ତୁ ରହିବୁ ଆଜି? ବାପା ଗୋଟେ ଖାଉଛନ୍ତି। ତତେ ଆଜି ଦେବିନି ମୁଁ, ଉପାସ ତୋର ଉପାସ। ତାପରେ ମୋ ହାତକୁ କାମୁଡ଼ି ଦେବ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ଆଇଲାଣି। ଏବେ ବାଜିଛି 2:10 ହେଇଛି, କିନ୍ତୁ ଲାଗୁଛି ଯେମିତି ସନ୍ଧ୍ୟା 4:30 5ଟା ହେଲାଣି, ଇଭିନିଂ ଟାଇମ୍ ହେଲାଣି ଯେମିତି। ବର୍ଷା ପୁରା ଆସିଲାଣି ପୁରା ପ୍ରବଳ ଜୋରେ। ପୁରା ଧାନ ମପା ମପି ଚାଲିଛି।
ଆମ ଆଇଥିଲା, କହିଲା ବାଡ଼େଇଲି, କହିଲା ମୋ ଦିହ ଭଲ ନାହିଁ, ମୁଁ ତମ ନନା ଆଇଥାନ୍ତି, ଦିହ ଭଲ ନାହିଁ ମୋତେ ଦେ। ଆଜି ତୋ ଦେହ ଭଲ ହେଇଗଲା।
ଆଉ ତୋର କ'ଣ?
ତୋର କ'ଣ ହବ ସିଏ? ତୋର ସିଏ କ'ଣ?
ମୁଁ କହିଲି ଏଇ କ୍ଲିପ୍ଟା ଦବୁ, ଗଲାବେଳକୁ ଦେଇକି ଯିବୁ ଟିକେ ନା? ହଁ।
ଦବୁ, କ୍ଲିପ୍ ଦବୁ ମାକୁ? ମୁଁ କ'ଣ କରିବି?
ତୋର ଛୋଟ ଛୋଟ ଚଳିଯିବ, ମୋର ଟିକେ ବଡ଼ ବା, ମୋର ଖାଲି ଆଗକୁ ପଡ଼ୁଛି ରୋଷେଇବାସ କଲାବେଳୁ।
ଦେଖେ।
ଏ ବୋଉ, ତୁ କାହିଁ ମରିବୁ ଲୋ?
କହିଲେ କ୍ଲିପ୍ଟା ମୁଁ କ'ଣ କରିବି ଆଉ? ମୁଁ କ'ଣ ମରିବି? ସବୁବେଳେ ସେଇ ଗୋଟା କଥା କହୁଛି, କହୁଛି ମୁଁ ନଣ୍ଡା ହେବି, କ'ଣ ମରିବି?
ହଁ।
କ'ଣ ମରିବ କଥା କହିବୁନି, ମରିବା କଥା।
ସେ କ'ଣ ଜାଣିପାରୁଛି, କୋଉଠି ଗୋଟେ ଶୁଣି ଦେଇଛି ଆଉ।
ଆମର ଗୋଟେ, ତମେ ତ ସବୁ ଖାଇବ, ମୁଁ କ'ଣ ଜଙ୍ଗଲ ଖାଇବି? ଆମର କହୁଥିଲା ଗୋଟେ କିଏ କୁନୁ ନା କୁନୁ ଗୋଟେ।
2:40 ହେଲାଣି, ଧାନ ସେପଟେ ମପା ଚାଲିଛି। ଖାଇନୁ, ତୁ ଖାଇକିରି ଆଇଛୁ, ଆମେ ଖାଇନୁ, ଭୋକ ହେଲାଣି। ବୋଉଙ୍କୁ ଡାକୁନୁ, ସେଠି ବୋଉ ବଇଛନ୍ତି, ଡାକେ, ଡାକିଦେ। ମୋ ବୋଉ, ମୋ ବୋଉ, ସେ ମୋ ବୋଉ ସେଠି କିଏ? ତୋ ବୋଉ, ମୋ ବୋଉ ସେଠି କିଏ? ମୋ ବୋଉକୁ ଡାକେ। ହେଁ, ତୋ ବୋଉ ନାଁ କ'ଣ? ହଁ, ରିଙ୍କି ରାଣୀ। ହୁଁ, ଆଉ ତୋ ନାଁ କ'ଣ? ହେଁ, ଲୁଡୁ। ତୋ ନାଁ ଲୁଡୁ ଏନେ? ସବୁଦିନ ଆସିବୁ, ସବୁଦିନ ଆସିବୁ, ଖେଳିବୁ, ଚକୋଲେଟ୍ ଖାଇବୁ, ଯିବୁ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ସକାଳ ତ ଷ୍ଟାର୍ଟ ହେଇଗଲାଣି, ସୁନ୍ଦର ଖରା ହେଲାଣି। କାଲି ପୁରା ଘୋରା ଘୋରା ପାଗ କରିଥିଲା। କାଲି ମୁଁ ଲେଟ୍ରେ ବି ବ୍ଲଗ୍ ଷ୍ଟାର୍ଟ କରିଥିଲି, କାରଣ ଏ ବ୍ଲଗ୍ଟା କାଲିଠୁ ଚାଲିଛି। ତାପରେ ଆରେ ମିତ୍ରକୁ ବି ରେଡ଼ି କରିବି, ଏଇନେ ସ୍କୁଲ ଯିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ କଟୁଛି ଦିନଟି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆରେ ମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆରେ ମିତ୍ର ସାରେ ରେଡ଼ି। ଆଜି ଗୋଟେ କ'ଣ ଡାଇଲଗ୍ କହିବ? କ'ଣ କ'ଣ ହେଇଛୁ ତୁ?
ଝପଟ ସିଂ।
ଝପଟ ସିଂ। କ'ଣ ଟିକେ ଟିକେ କହ ଡାଇଲଗ୍। ପାଇକ ନ ପାଇକ ସେନା ସମସ୍ତେ ନେଇଛନ୍ତି ଗୋଟେ ଲେଖା ଡାଇଲଗ୍।
ସମସ୍ତେ ନୁହଁ, ଅଧା ପିଲା ନେଇନାହାନ୍ତି।
ହଁ, ବାହାରିଲାଣି ସ୍କୁଲ। ଆକୁ ଆ ସହିତ କଥା ହେବାକୁ ସମୟ ମିଳୁନି। ଏକାଥରେ ଛୁଟିରେ ସେ ଯେତେବେଳେ ରହୁଛି, ସେ ଟିକେ ଯାହା ଗପୁଛି, ନହେଲେ ସକାଳୁ ଏବେ ଯିବ 9:30ରେ, ଆସିବ ଯାଇକି 5ଟାରେ। ଆରେ
5ଟା ପାଖାପାଖି।
5ଟା ପାଖାପାଖି। ଆଉ ହଉ ଯା।
କିନ୍ତୁ ଆମର 11ଟାରୁ 4।
ବାଏ। ମାସ୍କ ପିନ୍ଧି ବାବା। ତ ମୋର ଠାକୁର ପୂଜା ସରିଗଲା। ଟିକେ ଲେଟ୍ରେ ଏବେ ପୂଜା କରିଛି, କାରଣ ଏପଟ ସେପଟେ ରୋଷେଇ କରିବାକୁ ପଡ଼ୁଛି। ତାପରେ ବାପା ପରିବା ଆଣିଥିଲେ ସବୁ, ତାକୁ ରଖିଛି ସଜାଡ଼ିକି। ତାକୁ ପୁଣି ଫୁଲକୋବି, ମୂଳା, କାକୁଡ଼ି, ଶିମ୍ବ, ଲଙ୍କା, ବିନ୍ସ। ତାପରେ ଏବେ ମାଛ ଆସିଛି। ମାଛ କ'ଣ ତରକାରୀ ହେବ କି ଫ୍ରାଏ ହେବ? ଏବେ ସାନ ବାପାଙ୍କ ପାଇଁ 2ଟା ଭାଜିବି, ସେ ଖାଇବେ। ତାପରେ କ'ଣ ହେବ, ଯଦି ଫ୍ରାଏ ହେବ ଡାଲି ଆଳୁ ଭର୍ତ୍ତା ହେବ ତାଙ୍କର। ବାପା ତ ପରଟା ଭଜା, ପରଟା ଥିଲା କାଲିର ଅଧିକ, ବାପାଙ୍କ ପାଇଁ ଆଳୁ ବାଇଗଣ ଭାଜିଦେଲି, ସେ ଖାଇଲେ। ସାନ ବାପା ଲାଉ ଜୁସ୍ ପିଇଲେ, ତାପରେ କଫି ପିଇଲେ। ତାପରେ କିଛି ସମୟ ପରେ ଫଳ ରସ, ଫଳ ଫ୍ରୁଟ୍ ଜୁସ୍ ପିଇଲେ ର ଜୁସ୍। ତାପରେ ଏବେ ମାଛ ଭଜା ଖାଇବେ ଯାଇ ଯାଇ, ତାପରେ ଯାଇ ଖରାବେଳକୁ ଯାହା ଖାଇବେ। ଏମିତି ସବୁ ଟିକେ ରୋଷେଇ ବାସରେ ଟିକେ ମୁଁ ବ୍ୟସ୍ତ ରହିଯାଉଛି, ତ ବ୍ଲଗ୍ ମାନେ କରିପାରୁନି। ଏକୁଟିଆ କଲାବେଳକୁ ମାନେ ହଇରାଣ ହେଇଯାଉଛି। ତ ଚାଲିଛି ଏମିତି କାମ। ତ ଟିକେ ଟିକେ ଯାହା ଯାହା ସମୟ ମିଳୁଛି, ଏବେ କ'ଣ କଡ଼େଇ ବସେଇଲି, ଟିକେ କଡ଼େଇ ତାତୁଛି, ତ ଟିକେ ଧରିଦେଲି ଫୋନ୍, ଟିକେ କରିଦେଲି। ତ ସେଇଆ, ବୋଉ ବି ବାହାର କାମରେ ବ୍ୟସ୍ତ ରହୁଛନ୍ତି। ଏସବୁ ଚାଲିଛି କାମ। ଆଉ ଖାଇବେ ବାପା ହେରିକା। ଆମର ଭାତ ଡାଲି, ଭାତ ଡାଲି, ଆଳୁ ଭର୍ତ୍ତା ଆଉ ମାଛ ଫ୍ରାଏ ହେଇଛି। ପରଟା, ଭଜା, ସାଲଡ଼ ଆଉ ମାଛ ଭଜା ବାପାଙ୍କର। ଖାଉଛି ମୋ ସିଲ୍କି, ମୋ ସିଲ୍କି ଖାଉଛି। ସିଲ୍କି ଅମୁଲ ଭାତ ଫେଭରେଟ୍ ଖାଉଛି ସିଲ୍କି। ସେ ଅନେଇଛି ପୁରା କ୍ୟାମେରାକୁ ଅନେଇଛି। ବୋଉ ସେପଟେ କ'ଣ ଗୋଟେ କରୁଛନ୍ତି। ଆମର ତ ବହୁତ ଲେଟ୍ରେ ଗେଣ୍ଡୁ ଫୁଲ ଫୁଟିଲା, ଏବେ ଫୁଟୁଛି, ବହୁତ ବଡ଼ ବଡ଼ ଫୁଲ ହେଇଛି। ପଦ୍ମ କି କ'ଣ, ଦେଖନ୍ତୁ ଏଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଗୋଲାପ ଫୁଟିଲାଣି। ଆଉ ଗୋଟେ ଏଠି ଗୋଲାପ। ରେଗୁଲାର ତାଙ୍କୁ ମୁଁ ଅମୁଲ ଭାତ ଦିଏ, କିନ୍ତୁ କାଲି ଭାତ ଡାଲି ଦେଇଥିଲି। ମୁଁ କହିଲି ଆଜି ଖାଆନ୍ତୁ ଦେଖିବା। ଇଏ କ'ଣ କଲା, ଏପଟେ ସାଇଡ଼୍ରେ ଯିଏ ଏଇ କଥା କହେନି, ପୁରା ଥରେ ଦୁଇଥର ଖାଇଛି, ପୁରା ତାଟିଆକୁ ଓଲଟେଇ ଦେଲା। ଡାଲି ଭାତ ବି ବେଳେବେଳେ ଖାଇ, ଯେଉଁ ଡାଲି ଗୋଟା ଗୋଟା ଥାଏ ସେ ସେଇଟା ଖାଏ। ତ ଥରେ ଖାଇଛି, ପୁରା ତାଟିଆକୁ ଓଲଟେଇ ଦେଲା, ପୁରା ସବୁ ବିଞ୍ଚିଦେଲା। ମାନେ ଏତେ ଜାଣିପାରୁଛନ୍ତି। ଆଉ ସିଏ ଖାଇକିରି 2 ଚାମଚ, ମାନେ 2 ଥର ଖଣ୍ଡେ ଖାଇଛି, ରଖିଛି। ସେପଟେ ଦେଖନ୍ତୁ, ଏପର୍ଯ୍ୟନ୍ତ ସିଲ୍କିର ଖାଇବା ଚାଲିଛି। ଅମୁଲ ଭାତ ଆଜି ଦିଆହେଇଛି, ସେଥିପାଇଁ ତାର ଖାଇବା ଚାଲିଛି। ଅମୁଲ ଭାତ ତାଙ୍କର ବହୁତ ଫେଭରେଟ୍।
କ୍ଷୀର ଭାତ ବି ଖାଇବେନି। ଅମୁଲ ସ୍ମେଲଟା ଆଉ ଅମୁଲ ଟିକେ ଟିକେ ଶୁଖିଲା ଗୋଳା ହେଇଥିବ, ଅଳ୍ପ ପାଣି ଛିଞ୍ଚା ହେଇଥିବ, ଆଉ ପୁରା ଅମୁଲଟା ମାନେ ଥିବ ଟିକେ ଟିକେ, ତାଙ୍କୁ ଦେଖାଯାଉଥିବ। ତ ସେଇ ଅମୁଲ ଭାତଟା ତାଙ୍କର ଭାରି ପ୍ରିୟ, ଖାଉଛନ୍ତି। ଆଉ ବୋଉ ସମସ୍ତେ ଖାଇସାରିଲେଣି ଘରେ। ତ ଏବେ ମୁଁ ଖାଇଦେବି, ଖାଇଦେଲେ ସରିଯିବ। ଆରେ ମିତ୍ର ଆସିଲେ ସେ ତାର ଖାଇବ। ଭାତ, ଡାଲି, ଆଳୁ ଭର୍ତ୍ତା, ମାଛ ଫ୍ରାଏ। ତ ଖାଇଦେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହାଏ, ଗୁଡ଼୍ ଇଭିନିଂ। ତ ଆରେ ମିତ୍ର ଆଜି 5:30ରୁ ଯାଇଛି ଭାରି ଟ୍ୟୁସନ୍। ସ୍କୁଲରୁ ଆସିଲା ତ ଖାଇକିରି ପଳେଇଛି, କାରଣ ସାର୍ ଆଜି ଜଲ୍ଦି ଆସିଲେ। ଆଉ ଯେଉଁ କ୍ୱାର୍ଟରଲି ମ୍ୟାଥର ଯେଉଁ ରେଜଲ୍ଟ ବାହାରିଛି, କାଲି ଦେଖାଉଥିଲା ପେପର୍ ଆମକୁ ମ୍ୟାଥର, ତ ସେ ଦେଖାଉଥିଲା, ଆଜି ଦେଇଛି କି ପେପର୍ ଆଣିଛି। ସେ ଦେଖି ଯଦି ଥିବ ଘରେ ସେ ଆପଣମାନଙ୍କୁ ଦେଖେଇବ କେତେ କ'ଣ ମାର୍କ ରଖିଛି। ସେ 25 ମାର୍କ ତାଙ୍କର ଥାଏ, ସେଇଟା ଦେଇଛି। ମୁଁ ଏବେ ଦେଖେ ଯାଉଛି ବାହାରକୁ। ମୁଁ କହିଲି ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ବାପା ହରିଆ ସମସ୍ତେ ଚା ପିଇ ସାରିଲେଣି, ସବୁ କାମ ସରିଗଲାଣି। ଏବେ ଆରେ ମିତ୍ର ଆସିବ, ଟ୍ୟୁସନ୍ ସରିଯିବ, ଆଉ ଅଧଘଣ୍ଟା ପରେ ସରିଯିବ। ତ ଆସିଲା ପରେ ସେ ଆପଣମାନଙ୍କ ସହିତ।
ମୋର ମ୍ୟାଥରେ କେତେଟା ଅଛି ଜାଣିଛନ୍ତି? 25ରୁ 25, ପୁରା ଫୁଲ୍ ମାର୍କ। ଆଉ ଆଜି ମୁଁ କ'ଣ ଖାଇଲି ଜାଣିଛନ୍ତି? ରୁଟି ଆଉ ଅଣ୍ଡା ଭୁଜିଆ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ।